ଚାଲ, ଆମେ ବାହାରିଲେ, ଆମର ସବୁ ରେଡ଼ି ହେଇସାରିଲାଣି। କାହ୍ନାକୁ ଦେଖ, ମଜାରେ ମଜାରେ ମଜାରେ। ହଁ, ସମସ୍ତଙ୍କୁ ଜର ହବ। ଚାଲ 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 ଚାଲ, ଆସିଗଲା ଗାଡ଼ି ବାଲା, ଆସିଗଲା। ବୁଲିବାଲା, ଉଠ ବୁଲା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଜାଣିପାରିଥିବେ ଥମ୍ବନେଲ୍ରୁ ଆମେ ପ୍ରିପାରେସନ୍ କ'ଣ ପାଇଁ ହେଉଛେ, କେଉଁଠିକି ଯାଉଛେ, କ'ଣ ସବୁ ଜାଣିବାକୁ ମିଳିବ। ତ ଦେଖ, ଆମର ସବୁ ସାର୍ଟ ବଛା ଚାଲିଛି। ଗୋଟେ କହିବ ଏଇ ସାର୍ଟଟା ଭଲ ଲାଗୁଛି କି ଏଇ ସାର୍ଟଟା ଭଲ ଲାଗୁଛି? ଏଇଟା ହ୍ୱାଇଟ୍ର ଅଛି ଆଉ ଏଇଟା ମେରୁନ୍ କଲର୍ ଅଛି, ହେଲା। ତ ମେରୁନ୍ କଲର୍ ନା, ମୁଁ କଲର୍ ଠିକ୍ସେ ଜାଣିନି। ତ ଦେଖିବା ଏଇ ଦୁଇଟା ସାର୍ଟରୁ କେଉଁଟା ଭଲ ହେଇଛି, କମେଣ୍ଟରେ କହିବ। ମୁଁ ଭାବୁଛି ମୋତେ ଏଇଟା ଭଲ ଲାଗୁଛି, ଖୁସି କହୁଛି ଦୁଇଟା ବି ଭଲ ଲାଗୁଛି। ତ ଦେଖିବା, ବହୁତ ପୁରୁଣା ସାର୍ଟ ମୋର, ଯେଟା ଡେଲି ମାନେ ଯେଟା ମୁଁ ସବୁବେଳେ ୟୁଜ୍ କରେ, ସେଇଟା ବର୍ତ୍ତମାନ ମାନେ ଗୋଟେ ସାଇଡ଼୍ର, ଗୋଟେ ସାଇଡ଼୍ ଦୁଇ ସାଇଡ଼୍ର ପୁରା ମୂଷା କି ପିମ୍ପୁଡ଼ି କାଟି ଦେଇଛନ୍ତି ପୁରା, ଠିକ୍ ନା? ତ ସିଲେଇ ହେଇଯିବ, ଗୋଟେ ଜଣା ପଡ଼ିବ ଗୋଟେ। ତ ଏଇଟା ପିନ୍ଧିକି ଯିବା, ହେଲା। ତ ଚାଲ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲ୍ ଯିଏ ନୂଆ ଅଛି, ସବସ୍କ୍ରାଇବ୍ ନିହାତି କରିଦେବ। ଆମେ ସବୁ କିଏ କିଏ ଯିବା ଆଉ କେତେବେଳେ ଯିବା, ପୁରା ଭିଡ଼ିଓରେ ଦେଖିବାକୁ ମିଳିବ। ପୁରା ସେୟାର କରିବା ଆପଣମାନଙ୍କ ସହିତ, ଠିକ୍ ଅଛି ନା? ଆଉ ଚାଲ, ଆଜି ତ ମଜା ଭାରି ହେବ। ଖୁସି ତାର ହେଉଛି ଛୁଆର। ମୋର ବି ସାର୍ଟ ପ୍ୟାଣ୍ଟ ଏକା କିଛି ଶୁଖିନି, ମାନେ ଖରା ଆଜି ବହୁତ ଦିନ ପରେ କରିଛି, ଟିକେ ହାଲକା ଟିକେ ଟିକେ ଖରା କରିଛି, ହେଲା। ତ ଏଗୁଡ଼ା ସବୁ କପଡ଼ା ଏକା ସବୁ ଶୁଖେଇ ଦେନେ, ଶୁଖିଯିବ। ଶୁଖିଗଲା ପରେ ନେଇକି ଯିବା, ହେଲା। ସେ ତାର ଛୁଆର ହେଉଛୁ ତା ଡ୍ରେସ୍। ବାପାର ଖାଇବା ନା, ଭୋକ ନାଗିଲାଣି, ପ୍ରବଳ ଭୋକ ନାଗିଲାଣି ମୋତେ ଭାଇ, ପ୍ରବଳ ଥଣ୍ଡା। ଗୋଟେ ସପ୍ତାହ ହେଇଗଲାଣି ମୋତେ ଏତେ ଜୋରସେ ଥଣ୍ଡା ହେଇଛି, ତଣ୍ଟି ଫଣ୍ଟି ବସିଲା, ହାଲକା ଟିକେ ଟିକେ ତଣ୍ଟି ମାନେ ଖୋଲିଛି, ହେଲା। ଭାଇ ମାନେ ଥଣ୍ଡା ପ୍ରବଳ, ଔଷଧ ଖାଇଥିଲି, ଛାଡ଼ିଲାଣି। କାରଣ ଡେଲି ଯେଉଁ ବର୍ଷା ହେଉଛି, ସେଇଥିପାଇଁ ସବୁବେଳେ ପାଣି ପାଣି ପାଣି। ଆମର ଦେଖ ଖାଲି ପାଣି, ଖାଲି ଦେଖ, ଆମର ଖାଲି ଦେଖ, ଖାଲି ପାଣି କେର। ଦୋକାନ ଆଗରେ ଦେଖ କେତେ ପାଣି, ଏପଟେ ଦେଖ କେତେ ପାଣି, ଦେଖୁଛ ନା କେତେ ସବୁ ପାଣି ହେଇଯାଇଛି। ଆହୁରି ତ ରାସ୍ତା ପାଖରେ ସବୁ ବହୁତ ଗୋଟେ ପାଣି ରାସ୍ତା ପାଖାପାଖି ହେଇଗଲା। ଦେଖିବା ମାଛ କିସ ଆସିଛି ଦେଖିବା। ଆଜି ଯେହେତୁ ଶୁକ୍ରବାର ଅଛି, ମାଛ ଆମର ଖିଆ ହେଇନି। ପାଖାପାଖି 10ରୁ 15 ଦିନ ହେଲାଣି ମାଛ ଖିଆ ହେଇନି। ଦେଖିବା।
ଟିକିଲି ଟିକିଲି ଗୁଡ଼ା
କି ମାଛ ଏଟା? କାମ୍ପୁଡ଼ି ଆଉ ଶିଳା।
କାମ୍ପୁଡ଼ି, ତୁଆଡ଼ି।
ତୁଆଡ଼ି, ତୁଆଡ଼ି ମାଛଟା। ତୁଆଡ଼ି ମାଛ କେତେ?
100 ଟଙ୍କା।
ଏଗୁଡ଼ା?
80। ପୋକ ଯେତିକି ପୁରେଇଲେ 1.5 କିଲୋ ହବ।
1.5 କିଲୋ ହେଇଯିବ। 250 ନା? 250 କୋଉଠି ହବ? ଅଧିକ ଦିଅ, ଅଧିକ ଦିଅ।
ଚାରିଟା ଛଅଟା।
ଅଧିକ ଦିଅ।
କାହା ମୁହଁରେ ପକେଇବ ନ ନେବ ଆହୁରି ଭଲ।
କାହିଁକିନା 250 ବର୍ତ୍ତମାନ ଭାଜି ଖାଇଦେବ ନା, ସରିଯିବ। ତୁଆଡ଼ି ମାଛ ଦୁଇଟା ପକେଇବ, ଭଲ ଲାଗେନି? ହଁ।
ତୁଆଡ଼ି ଭଲ।
ଅଧିକ କିଲୋ ମାଛ ରଖିଦେବା ବର୍ତ୍ତମାନ ପଖାଳ ଖାଇବା ପାଇଁ।
ସବୁ ଭଲ, ତମେ ସବୁ ବାଛିଲଣି।
ସେଇ ମାଛଟା ଏପଟେ ଭଲ ଅଛି, କୁଣ କୁଣ। ଅମିଳି ଅମ୍ବିଳି ଗୋଟେ ଗୋଟେ 10ଟା ଦିନ ହେଲାଣି, ଆହୁରି ଚାହା ପିଉଛୁ ବସି। ଥଣ୍ଡା କାହାକୁ ଥଣ୍ଡା? ଥଣ୍ଡା ମତେ ନା ତତେ?
ମତେ ଫାଷ୍ଟ ହେଇଥିଲା।
ତତେ ଫାଷ୍ଟ ହେଇଲା, ଆଉ ତ ଛାଡ଼ିଗଲାଣି ନା? ଆଉ ଛାଡ଼ିଗଲାଣି।
କାଶ, କଫ।
କଫ ହେଉଛି ନା? ଓହୋ। ମାଛ ଏଠି ଭଜା ମାନେ ବାଗା ହେଉଥିଲା। ମାଛଟା ଭାଜ ଜଲ୍ଦି, ମୁଁ ଖାଇମି।
ତେଳି ଦେନେ ମୁଁ ଭାଜିବି।
ଅଳ୍ପ ଦିଟା, ଦୁଇ ଚାରିଟା ଯାହା ବି। ଭୋକ ଲାଗିଲାଣି ପ୍ରବଳ ମାତ୍ରାରେ।
ଆଉ ଟିକେ ଦେଖିବା, ପେଟେଇ ପଡୁଛି।
ଏବେ ଆଉ ଗୋଟେ ଉଠି ସାରିଲାଣି ବେ। ମୁଁ ତାକୁ ଦେଖିତେ ଆସିଥିଲି, ଶୋଇଛି କି ସେ କରୁଛି, ଉଠି ସାରିଲାଣି, ଉଠି ଉଠି ପଇଲ କାଇଁ? କୋଉଠି ପଇଲ? ନିଦ ଭାଗିଗଲା, ଭାଗିଗଲା। ଆଚ୍ଛା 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 ଆଚ୍ଛା, ବୁଲତେ ଯିବା। ଆଚ୍ଛା ଆଚ୍ଛା, ବୁଲି ଯିବା। ଆଚ୍ଛା, ବୁଲି ଯିବା। ଲୋ ବାବାଲୋ, ସେ ଉଠେଇ ଖାଲି ବଦମାସ ହବ, ବଦମାସ ହବା। ଚାଲ, ମୁଁ ତାକୁ ଟିକେ ବୁଲାଏ, ହେଲା, ଟିକେ ବୁଲାଇ ଦିଏ। ଦେଖ ଆମେ କିଏ କିଏ ଆଇଲେଣି, ଦେଖ ଦେଖ ଦେଖ, ଆମେ ଉଠି ପଇଲେନି। ଏମିତିଆ ଖାଇବା କି ଜୀବନରେ ଖାଇଥିବ ନା? ଦେଖ, ପଖାଳକୁ ମାଛ ଭଜା, ଆଳୁ ଭଜା ଆଉ ଲଙ୍କା ପିଆଜ, ଯେ ଟେଷ୍ଟ ଭାଇ। ସକାଳୁ ସକାଳୁ ଯେଉଁ ଖାଇବ ସିଏ ତାର ଟେଷ୍ଟ ଅଲଗା ପ୍ରକାର ଭାଇ। ଗରମ ଗରମ ମାଛ ଭଜା ହେଇଥିବ, ପୁରା ଜବରଦସ୍ତ, ପୁରା ଫ୍ରାଏ ହେଇକି ମଜା ଲାଗିବ। କିସ ବର୍ଷା ଦେଇଥିଲା ସ୍କୁଲକୁ, ତାଙ୍କର ଗୁରୁ ଦିବସ ଥିଲା। କିସ ଦେଲ?
ଟିଫିନ।
କିସ ଟିଫିନଟା ଦେଲ?
ଟିଫିନ ସାର୍
ସାର୍ ଆଣିଥିଲେ କିସ?
ଆମେ ପଇସା 416 ଟଙ୍କା ଟୋଟାଲ ହେଇଥିଲା।
ତମେ ଜାଣିନ?
ସେଥିରୁ ଆଇଲା ଟିଫିନ ଆସିଲା 7ଟା, ଆଉ ଡଟ୍ ଆସିଲା 8ଟା, ଆଉ
8 ପିସ୍ ନା 8 ପ୍ୟାକେଟ୍?
ନା, 8 ପିସ୍।
ପିସ୍, ଆଉ?
ଆଉ ମିଠା ଆସିଲା 50ଟା।
ମିଠା ତ ମୁଁ ଦେଲେ ନା ଖାଇଦେ?
ହୁଁ।
ଖାଇଦେଲେ। ଆଉ କିଛି ଖାଇଲ? ଆଉ କିଛି ଖାଇଲ?
ଆଉ କିଛି।
ଖାଲି ମିଠା ଦେଲେ ଖାଇଦେ। ମୁଁ ଏବେ ଜଷ୍ଟ ଖାଇକି ଆସିଲି। ଆମର ମାନେ ଆମ ଘର ଆଜି ଖାଇବା ହେଇନି, ମାନେ ଆମ ଘର ପାଖରେ ଜଣ ଘର, ତାଙ୍କର ଖାଇବା ପାଇଁ ହେଇଥିଲା। ତାଙ୍କର କ'ଣ ସାଦ ନା ସାଦ କୁହାଯାଏ ନା, ସାଦ ଖାଇବା ପଡ଼ିଥିଲା ତାଙ୍କର। ତ ସେଠି ମୁଁ ଯାଇ ଖାଇକି ଆସିଲି। ଆଉ ଖୁସି ହେରିକା ଯିବେ ବର୍ତ୍ତମାନ ଖାଇକି ଆସିବେ। ବର୍ତ୍ତମାନ ଦୋକାନଟାକୁ ଟିକେ ଝଡ଼ାଝଡ଼ି କରିଦେବା, ପରିଷ୍କାର କରିଦେବା। ପ୍ୟାକିଂ ବି ଆହୁରି କରିବା ଜିନିଷ ଅଛି ନା, ବହୁତ ଗୁଡ଼ିଏ ପ୍ୟାକିଂ ଫ୍ୟାକିଂ ହେବ, ଆହୁରି ରେଡ଼ି ହେଇନେ ହେଲା।
ଛୁଆର ସାର୍ଟ ହେଇଥାନ୍ତା, କାହ୍ନାର ହେଲାନି।
କାହ୍ନାର ଡ୍ରେସ୍ ଆସିଥାନ୍ତା, ଆଜି ଆସିପାରିଲାନି। କଲ୍ କଲାବେଳକୁ ସେ କହୁଛନ୍ତି ଟିକେ ଲେଟ୍ରେ ଆସିବ। ତାର ସେ ପୁରୁଣା ଡ୍ରେସ୍ ଅଛି, ସେଇଟା ପିନ୍ଧିକି ଯିବ ଆଉ ନାହିଁ, ଆଉ କ'ଣ କରିବା।
ନୂଆ ଡ୍ରେସ୍
ଦେଖ, ନୂଆ ଡ୍ରେସ୍ ଅଛି, କିନ୍ତୁ ସେଇଟା ଗୋଟେ ଅଲଗା ଡ୍ରେସ୍ଟା ଅଣା ହେଇଥିଲା। କେତେ ଖାଲି ଅପରିଷ୍କାର ଦେଖ। ତ ବର୍ତ୍ତମାନ ବର୍ଷା ଦେଖା, ବର୍ଷା ଦେଖ, ମେହେନ୍ଦି କରୁଛୁ। ଟେକ୍ନୋଲୋଜିଆ ଟେକ୍ନୋଲୋଜିଆ କିସ?
ଆଇସିସି।
ICC bank ନା କିସ ନେବୁ?
ସିକ୍ରେଟ ମାନେ ଏନଗେଜ ସେଣ୍ଟ।
ଆଉ ଏ ପଇସା କାଇଁ? ଡ୍ରୟାର କାଇଁ? ମୁଁ ଦେଖିପାରିଲିନି ତ ପଡ଼ିଛି ବୋଲି ଦେଖେ।
ଟଙ୍କା 2 ଟଙ୍କା।
ହଁ ନା, କେଉଁଟା ଆଣିଲୁ ଏଇଟା?
ଡୋୟାର, ମୋ ଡୋୟାର ଦେଲା।
ତୋ ଡ୍ରୟାର କେଇଠି ଅଛି? ଚାଲ ଦେଖିବାକୁ ପଡ଼ିଛି ନା। ଏ ସବୁ ଡ୍ରୟାର ପଇସା।
ଡୋୟାର ପଇସା ପଡ଼ିଛି।
ତୁ କିସ ନେବୁ? କିଛି ନେବୁନି?
ଆମ ଖାଲି ସେଣ୍ଟ ଗୋଟେ ଦେଇଦେ ମୋର। ବିସ୍କୁଟ ଦେଇଦେନି ତ।
ସେଣ୍ଟ କିସ? ବିସ୍କୁଟ ଦୁଇଟା ନେବା। ବିସ୍କୁଟ ଧର ଦୁଇଟା।
ଇଏ ବିସ୍କୁଟ ଦିଟା।
କି ବିସ୍କୁଟ?
କ୍ରିମ୍ ବିସ୍କୁଟ ଦିଟା। କ୍ରିମ୍ ମାନେ ଏଇ ପାର୍ଲେ ନାଇଁ, ବଟର ମଟର।
ଆମର ସବୁ ପ୍ୟାକିଂ ହେଇଗଲା ଦେଖ। ଆ ଭିତରେ ଆହୁରି ଚକୋଲେଟ୍ ମକଲେଟ୍ ନେଇଛେ, ଚକୋଲେଟ୍, ଏଇ ଚକୋଲେଟ୍ ଏକା ନେଇଛେ, ବିସ୍କୁଟ। ଆଉ ବାଟ ଖାଇବା କିସ ନହେଲେ କିଣିକି କେତେ ଖାଇବୁ? ତ ଏଗୁଡ଼ା ସବୁ ନେଇକି ଯାଉଛି।
ଦୋକାନ ନ ଖାଇ କିଣିକି।
ତ ଆହୁରି ଆମର ପ୍ୟାକିଂ ମ୍ୟାକିଂ ସବୁ ରେଡ଼ି ହେଇସାରିଲାଣି ଭାଇ। ଯିବେ ବୋଲି ସିଲେଇ ବିଲେଇ କରୁଛନ୍ତି। ଛିଡ଼ା ଜିନିଷ ନେଇକି ଯିବ ନା, ଛି ଛି।
ନାହିଁ ଯଦି ଆଉ କିସ କରିବା?
ନାହିଁ, ତାହେଲେ ହେଇ ଗୋଟେ ବ୍ୟାଗ୍ ପଡ଼ିଛି।
ସେଇଟାରେ ପୁରେଇ ଥାନ୍ତି, ଗାଡ଼ିର ନବ କେର?
କିଏ ଗାଡ଼ି?
ଆମ ବାଇକରେ ନେଇକି ଯିବ କେର?
ଏଠୁ ବାଇକରେ ଯିବୁ।
ଆଉ ଏଠି ବୁଲି ଆସିବ।
ତ ପ୍ୟାକିଂ କିସ ପାଇଁ ହେଉଛୁ, କେଇଠି କ'ଣ ଯିବା, ପୁରା ଭିଡ଼ିଓ ଦେଖିବାକୁ ମିଳିବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କାହ୍ନା ଏଠି ଶୋଇଛି। ଚାଲ, ଏବେ ସବୁ ନା ଦୋକାନ ଯାହା ଯାହା ବି ଜିନିଷ ଅଛି ସବୁ ଭିତରକୁ ନେବା, ପୁରା ତାକୁ ଭଲ ଭାବରେ ଦୋକାନ ଭିତରେ ରଖି ଦୋକାନ ଚାବି ପକେଇ ଯାଇତେ ପଡ଼ିବ ନା। ତାହେଲେ ମୁଁ ଏଟା ରଖି ସାରେ ଟିକେ। ଗୋଟେ ରହିଲା ଏ ବ୍ୟାନରଟା, ସେ ବ୍ୟାନରଟା ସବୁ ଆଣିକି ରଖିତେ ପଡ଼ିବ ଭିତରକୁ। ହେଲା, ପୁରା ଖାଲି ହେଇଗଲା ଦେଖ ଦେଖ। ଟାଇମ୍ 3:30 ହେଲାଣି। ଏବେ ଯିବା ଖୁସିରୁ ଯାଇତେ ପଡ଼ିବ। ଏଠୁ ବାହାରିବା ପାଇଁ ପଡ଼ିବ। 4ଟା ହେଇଯିବ, 4ଟାରୁ 5ଟା ଏଠି ଲାଗିଯିବ, ସନ୍ଧ୍ୟା ହେଇଯିବ। ତୁ ବାହାରି ସାରିଲୁଣି ନା? ଏଇ ଏଇ, ବାହାରି ସାରିଲୁଣି? ବାବା, ତା ଚପଲ ପିନ୍ଧି କିଛି ନଗେଇଛି ସେ। ଓଇ, ବାହାରି ସାରିଲୁନି? କାନା ବାହାରି ଚାଲେ ରେଦି ବେଲ ତ ମୁଁ ପ୍ୟାଣ୍ଟ ପିନ୍ଧିବି। ଖାଇବାନି, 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 ଖାଇବାନି। ସବୁ ଆମର ବାହାରିଛନ୍ତି, ମୁଁ ବାହାରି ନିଆଯାଏ। ମୁଁ ବାହାରିବି ବର୍ତ୍ତମାନ, ଦୋକାନଟା ବନ୍ଦ କରିସାରେ। ଚାଲ, ଆମେ ବାହାରିଲେ, ଆମର ସବୁ ରେଡ଼ି ହେଇସାରିଲାଣି। କାହ୍ନାକୁ ଦେଖ, ସେ ଜାଣିନେଲାଣି, ସେ ଜାଣିନେଲାଣି ଯିବ ବୋଲି ହଉଛି। ଚାଲ। ହେଁ କିସ? ଚାଲ, ମଜାରେ ମଜାରେ ମଜାରେ। ହଁ, ସମସ୍ତଙ୍କୁ ଜ୍ୱର ହବ। ଚାଲ ଯିବା, ଯାଇ ପହଞ୍ଚୁ। ଚାଲ, ଜ୍ୱର ଜ୍ୱର ଜ୍ୱର। ହଁ, ଷ୍ଟାର୍ଟ। ହଁ, ବାସ୍ ବାସ୍ ବାସ୍। ହଁ, ତୁ କେତେ ଥର ଜୁହାର ହବୁ? ସେ ଘର ଜୁହାର ହେଇକି ଆଇଲା, ଏଠି ଜୁହାର ହଉଛି ଏନେ। ଚାଲ, ଆମେ ଆଜି ଆସି ପହଞ୍ଚିଗଲେ। ପୁରା ଗରମ ପ୍ରବଳ ଖତରନାକ, ତ ଝାଳମାଳ ହେଇଛି। ଦେଖ, କାହ୍ନା ଦେଖିକି ହଉଛନ୍ତି।
ରାଗିକି ଚାହିଁଲାଣି, ଆମେ ତ ଲୋକ ନୁହେଁ।
କାଇଁ ବାହାରିନ କାଇଁ ତାହେଲେ ତମେ? ଆଉ ମୁଁ ଡାକିଦେଲେ ଏତେବେଳେ। ଆଉ ଗୋଟେ ନିଦ ଶୋଇଲା, ତାକୁ ଉଠେଇଦିନି। କିସେ?
ଡେରି ମିଲ୍କ ଖାଇବ ସେ।
ଚକୋଲେଟ୍ ଖାଇବୁ ନା? କକଲ ଖାଇବୁ ନା? ଏସବୁ ହଁ ମାରୁଛି।
Dairy milk, dairy milk.
କାହାରି କତି ଯାଉନି।
ତା ପିଟା ହବ ନା।
କାହାରି କେତେ ଯାଉନି।
ଏ ଟୁଙ୍ଗଲୁ ଟୁଙ୍ଗଲୁ।
ତା ଅଜାକୁ ଡାକୁଛୁ ଆ।
ଟୁଙ୍ଗଲୁ ଟୁଙ୍ଗଲୁ।
ଉଠ ଖୋଲଉଛୁ। ହଁ, ଉଠ, ଦେଖିନି ପିଉ ଭାଇ, ଦେଖିନି ସେଟା ଚକୋଲେଟ ଖାଇଗଲା। ପିଉ ଭାଇ ଉଠିକି
ସାନୁ ଖେଳିବ।
ପିୟୁଷ ଦେଖ, ତାର ଚାରିଟା କଣ୍ଢେଇ ଆସିସାରିଲାଣି, ସେ ଗୋଟେ କି ଦଉନି, ଆମ କାନାକୁ ଦଉନି ହେଲା ଗୋଟେ। ନେ ଦେଖେ ରହୁଛି।
ତୁ ଧରି ପାରୁନୁ ତ। ଏ ଖସ ହେଟା କି ସେଟା ଦେଇ ଦିଅ ଛୁଆକୁ, ସେ ତ ନବ।
ଏଇ ତାର ଏଟା, ହଁ, ଏଟା ଖେଳେ, ଏଟା ଛନୁର, ହଁ, ଏଟା ବି ଛନୁର।
ଆଉ ତ ସେଟା ନେଇକି ଘରକୁ ପଳା।
ହଁ, ଯା ଦେ, ତୋର ଏତିକି ଖେଳେ ନା, ସେ ଗୋଟେ ନେଲା ଆଉ ତ ତିନିଟା ଖେଳିଲା, ନେ। ଏ ଆହୁରି ନେ, ଏଟା ନେ, ଏଟା ବି ନେ। ହଁ, ଏଇଟା ନେ ନେ ନେ, ଖେଳେ ଖେଳେ ଖେଳେ। ଏଇ ଏଇ, ରହ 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 ରହ, ଦେ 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 ତାକୁ ଦେ ଦେ ଦେ। ଏଇ। ଦେ, ଏଟା ଦେ, ଏଟା ଦେ। ଇଏ ରାଗିଗଲାଣି।
ହଁ, ସେଇଟା ଅଛି, ଏଇଟା।
ଟେକି ମାନେ ଗଡ଼ି ପଡିଲା, ଗଡ଼ି ପଡିଲା, ଧର ଧର, ଏଟା ଦେ ଦେ।
ତୁ ଏଇଟା ନେଇକି ପଳା, ଘରକୁ ପଳା।
ଓ ଭାଇ, ଆଙ୍କ କଣ୍ଡୁଗୁଳ ଦେଖ।
ଭାଇ ଭାଗ ପରା।
ତାର ଖସି ପଡୁଛୁ, ସେଇଥିରେ ରୁଣ୍ଡେଇ ଚାଲିଛି, ସିଏ ବି ରାଗିଗଲାଣି।
ତୁ ନେଇ ଆ, ନେଇ ଆ, ସବୁ ନେଇ ଆ, ନେଇ ଆ,
ହଁ, ଏଇଟା ତୋର ଏଇଟା। ହଁ, ଇଏ ହଉଛି ଘର ମେହେନ୍ଦି ନ କରିକି ଆସିକି ଏଠି ବାବା ବାବଣୀ ତ ଶୋଇଛି ଜଣେ ହଉଛି ଏଠି ଇଏ କରିଦବ ବାବା, ଆଉ ଗୋଟେ ରହୁଛି ହେଇଲୋ ବାବା VIP। ଏ କ୍ୟାମ୍ପେଇ ଯିବୁ, ସେ କ୍ୟାମ୍ପେଇ ହେଲାଣି, ମୁଣ୍ଡ ଫୁଣ୍ଡ ସବୁ କ୍ୟାମ୍ପେଇ ଦେଲାଣି। ନା, କାହାର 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 ଯାଇତେ ଇଚ୍ଛା ଆକ୍ଚୁଆଲି ଅଛି?
ମୋର ଆଗର।
ତୋର ଆଗର? ତୋର?
ମତେ କାଲିଠୁ ମନ ଇଚ୍ଛା।
ତୋର ନା, ମାନେ ଇଚ୍ଛା କେତେ, ଇଚ୍ଛା କେତେ?
ମୋର।
ଏ ନାଇଁ ନାଇଁ, କାନ୍ଦ ଲ ତ ଛାଙ୍ଗ ତ ଛାଙ୍ଗ ତ ଛାଙ୍ଗ ତ ଛାଙ୍ଗ ଯିବ ବାବା।
ବନ୍ଦ କଲ।
ସେ ସେଇଥିପାଇଁ କାନ୍ଦୁଛୁ?
ହଁ।
ସେ ସେଇଥିପାଇଁ କାନ୍ଦିଲାଣି। ଏଇ ବାବା କେରେ ହଉଛି ଖାଲି ଦେଖ, ଏଇ ବିଛୁଆତିରେ କଷିବ, ଫ୍ୟାନ୍ ବନ୍ଦ କରିଦେଲେ ବିଛୁଆତି ହେଇଯିବ।
ଫ୍ୟାନଟା ବନ୍ଦ ତ କାନ୍ଦିବ।
ପ୍ୟାକିଂ ଫ୍ୟାକିଂ ସବୁ ସରିଗଲା। କେତେଟା ବ୍ୟାଗ୍ କରିଛ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଆହୁରି ବ୍ୟାଗ୍, ଆହୁରି ଆହୁରି ଗୋଟେ ବ୍ୟାଗ୍ ରହିଗଲା, ଆହୁରି ଗୋଟେ ବ୍ୟାଗ୍ ରହିଗଲା, ଆହୁରି ଛଅଟା ହେଇତ।
ସାତଟା, ସାତଟା।
କାଇଁ, ଏଇ ପୁରା।
1, 2, 3, 4, 5, 6, 7।
ଆରପଟେ ଆହୁରି ଅଛି ନା? ଆହୁରି ଗୋଟେ, ଆହୁରି ଗୋଟେ ଏଇପଟେ, ସେଇ ବ୍ୟାଗଟା, ସେ ବ୍ୟାଗଟା, ଏଇ ସେ ବ୍ୟାଗଟା, ସେଇଟା ବି ଯିବ। ତମେ ତ ଘରଟା କି ନେବ ନା ତାହେଲେ? ଗୋଟେ ଦିନ ଯଦି ଆଠଟା ବ୍ୟାଗ ନବ ତାହେଲେ ଆଉ ଯଦି 2-4 ଦିନ ପାଇଁ। ହଁ, ଏବେ ଖିଆପିଆ କରିସାରିକି ସବୁ ଆସିଲେ, ସବୁ ରେଡ଼ି କରିସାରିକି ପୁରା ମାନେ ସବୁ ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି କରିକି ଅଛି। ଆମର ବୋଲେରୋ ଆସିବ କେତେ, 12ଟା ବେଳକୁ ଆସିବ ଗାଡ଼ି, 12ଟା ବେଳକୁ ଆସିବ। 1 ବେଳକୁ ବାହାରିକି ଯିବା ହେଲା। ଲାଗିବ କେତେ, 4 ଘଣ୍ଟାରୁ 5 ଘଣ୍ଟା ପୁରୀ ଶ୍ରୀମନ୍ଦିରରେ ପହଞ୍ଚିବା ପାଇଁ, 4ରୁ 5 ଘଣ୍ଟା ଲାଗିବ ହେଲା। ତ ଖାଇ ପିଇକି ଏବେ ଆସିଲେ, ଖାଇ ପିଇକି ଏବେ ଆସିଲେ। କାନ ବି ତାର ନୁଚି ନୁଚିକି ତାର ସେ ଚାହିଁଛି। ସିଏ ବି ବ୍ଲଗ୍ରେ ଆସେ, ସିଏ ବି ଆଁ କହିସାରିଲାଣି ହେଲା। ସିଏ ଭାରି ବଦମାସ ଅଛି, ଶୋଇକି ଉଠି ଜଷ୍ଟ ହେଲା, ଏଇ ଅନେଇଛି ଦେଖିଛ ତ। ଚାଲ, ଖାଇ ପିଇକି ଏବେ ଆସିକି ପୁରା ରେଷ୍ଟ କରି, କେତେ 1.5 ଘଣ୍ଟା, 10:30 ହେଲାଣି, 1.5 ଘଣ୍ଟା ରେଷ୍ଟ କରିବା, ପୁଣି ବାହାରିବା ପାଇଁ ପଡ଼ିବ। ଚାଲ, 1.5 ଘଣ୍ଟା ରେଷ୍ଟ କରିନେବା, 1.5 ଘଣ୍ଟା ରେଷ୍ଟ କରିନେବା। ଆମେ ଗୋଟେ ଗୋଟେ ଚାରି ଜଣ ଶୋଇ ପଡ଼ିଛେ ହେଲା। ଚାଲ, ବାଏ ବାଏ, ଗୁଡ୍ ନାଇଟ୍, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଓକେ, ପୁରୀ ବ୍ଲଗ୍ରେ ନେକ୍ସଟ ଦେଖା ହବ। କାରଣ ପହଞ୍ଚିଲା ପରେ ଆମେ ଏଠୁ ବାହାରିବା ରୁ ପହଞ୍ଚିବା ପର୍ଯ୍ୟନ୍ତ ପୁରୀ ବ୍ଲଗ୍ଟା ପୁରା ଦେଖେଇବାକୁ ଚେଷ୍ଟା କରିବୁ ନେକ୍ସଟ ବ୍ଲଗ୍ରେ ହେଲା। ତ ଗୋଟେ ପାର୍ଟ ଆସିବ କି ଦୁଇଟା ପାର୍ଟ ଆସିବ ଏଇଟା ଜଣା ନାହିଁ, ବଟ୍ ଦେଖା ହବ। ଓକେ, ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍।